ଜଗତସିଂହପୁର ଜିଲ୍ଲା ତରିକୁଦ ପଞ୍ଚାୟତ ବେରିହାପୁର ଏବଂ ଧନୀପୁର ଅଞ୍ଚଳରେ ସନ୍ଦିଗ୍ଧ ବାଂଲାଦେଶୀଙ୍କ ଉପରେ ଚଢ଼ାଉ ଘଟଣା। ମୁଖ୍ୟ ଅଭିଯୁକ୍ତ ଧନୀପୁର ଅଞ୍ଚଳର ସିକନ୍ଦର ଆଲମକୁ ଗିରଫ କରିବା ପାଇଁ ପୋଲିସ ତିନୋଟି ସ୍ପେଶାଲ ଟିମ୍ ଗଠନ କରିଛି। ବିରିଡ଼ି ବ୍ଲକରେ ସନ୍ଦିଗ୍ଧ ବାଂଲାଦେଶୀଙ୍କ ଆଧାର କାର୍ଡ ସବୁ ଯାଞ୍ଚ ଚାଲିଛି। ସେପଟେ ବେରିହାପୁର ଉଚ୍ଛେଦ ବେଳେ ଘର ଭିତରେ ଲାଗିଥିବା ସିସି କ୍ୟାମେରାଗୁଡ଼ିକର ହାର୍ଡଡିସ୍କ କିଏ ନେଇଯାଇଥିବାରୁ ତଦନ୍ତରେ ବାଧା ଉପୁଜିଛି। ସେପଟେ ସରକାରୀ ଜାଗାରେ ଏମାନଙ୍କୁ କିଏ ଘର ତୋଳିବାକୁ ଅନୁମତି ଦେଲା, ଏନେଇ ରଘୁନାଥପୁର ତହସିଲଦାରଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଏହା ସହିତ ଆର୍ଆଇ ମଣି ଚରଣ ବିଶ୍ୱାଳ ଏବଂ ରାଜସ୍ୱ ସହାୟକ ରଶ୍ମିରଞ୍ଜନ ବେହେରାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଉପଜିଲ୍ଲାପାଳମାନଙ୍କୁ ସୁପାରିଶ କରିଛନ୍ତି। ସେପଟେ ଜଗତସିଂହପୁର ଜିଲ୍ଲା ପୋଲିସ ପ୍ରଶାସନ 85 ଜଣ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ସ୍କାନରକୁ ଆଣିଛି। ଗିରଫ ପାଇଁ ତିନୋଟି ସ୍ପେଶିଆଲ ଟିମ୍ ଗଠନ କରାଯାଇଛି। ଜଗତସିଂହପୁର ଜିଲ୍ଲା ତରିକୁନ୍ଦ ପଞ୍ଚାୟତ ବାଂଲାଦେଶୀଙ୍କ ଉପରେ ଚଢ଼ାଉ ଘଟଣା। ମୁଖ୍ୟ ଅଭିଯୁକ୍ତ ଧନୀପୁର ଅଞ୍ଚଳର ସିକନ୍ଦର ଆଲମକୁ ଗିରଫ କରିବା ପାଇଁ ତିନୋଟି ସ୍ପେଶାଲ ଟିମ୍ ଗଠନ କରିଛି ପୋଲିସ। ଯେତେବେଳେ ବାଂଲାଦେଶୀମାନଙ୍କର ଅନୁପ୍ରବେଶ ଘଟୁଛି କୋଷ୍ଟାଲ ଏରିଆ ଗୁଡ଼ିକରେ, ପ୍ରଶାସନ ତରଫରୁ ବ୍ୟାପକ ସଚେତନତା କରାଯାଉଛି, ଜନସାଧାରଣଙ୍କୁ ଯାଞ୍ଚ କରାଯାଉଛି। ସେଭଳି ଭାବେ ବେରିଆପୁର ଉଚ୍ଛେଦ ବେଳେ ଘର ଭିତରେ ଲାଗିଥିବା ସିସିଟିଭି କ୍ୟାମେରା ଗୁଡ଼ିକର ହାର୍ଡଡିସ୍କ ମଧ୍ୟ କିଏ ନେଇଯାଇଛି। ତେଣୁ ଏଠି ତଦନ୍ତରେ ନିଶ୍ଚିତ ଭାବରେ ବାଧା ସୃଷ୍ଟି ହୋଇଛି। ସେପଟେ ସରକାରୀ ଜାଗାରେ ଏମାନଙ୍କୁ ଘର ତୋଳିବାକୁ କିଏ ଅନୁମତି ଦେଲା, ପ୍ରଶାସନିକ ସ୍ତରରେ ଏମାନଙ୍କ ପଛରେ କାହାର ହାତ ରହୁଛି କି, ସବୁକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ଅନ୍ୟପଟେ ତହସିଲଦାରଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ମଣିଚରଣ ବିଶ୍ୱାଳ ଯିଏ ଆର୍ଆଇ ରହିଛନ୍ତି, ରାଜସ୍ୱ ସହାୟକ ରଶ୍ମିରଞ୍ଜନ ବେହେରା, ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଉପଜିଲ୍ଲାପାଳଙ୍କୁ ସୁପାରିଶ କରିଛନ୍ତି ସରକାର। ସେପଟେ ଜଗତସିଂହପୁର ଜିଲ୍ଲା ପୋଲିସ ପ୍ରଶାସନ ମଧ୍ୟ 85 ଜଣ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ସ୍କାନରକୁ ଆଣିଛି। ସେମାନଙ୍କ ବିଷୟରେ ଅଧିକ ପଚରା ଉଚରା ଚାଲିଛି, ଖୋଲତାଡ଼ ବର୍ତ୍ତମାନ ଚାଲିଛି। ତେଣୁ ବାଂଲାଦେଶୀଙ୍କ ଉପରେ ଗୋଟିଏ ଚଢ଼ାଉ କରାଯାଉଛି ବୋଲି ଆମେ କହିପାରିବା। ଯେତେବେଳେ ଗୋଟିଏ ପଟେ ଗୋଟିଏ କାରନାମା ଘଟୁଛି ଦେଶରେ, ସେତେବେଳେ କୋଷ୍ଟାଲ ଏରିଆ ଯେଉଁଗୁଡ଼ିକ ରହିଛି, ଓଡ଼ିଶାର ତଟବର୍ତ୍ତୀ ଜିଲ୍ଲାଗୁଡ଼ିକ ଯେଉଁଗୁଡ଼ିକ ରହିଛି, ସେଥିରେ ଯେଉଁ ବାଂଲାଦେଶୀମାନେ ବାସ କରୁଛନ୍ତି ବା ଅଣ ଓଡ଼ିଆମାନେ ବାସ କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ସ୍କାନରକୁ ଆଣୁଛି ପୋଲିସ, ଅଧିକ ପଚରା ଉଚରା କରୁଛି। ଗତକାଲି ରାତିରେ ମଧ୍ୟ ଆମେ ଚିତ୍ର ଦେଖୁଥିଲେ ଯେ ସହରର ବିଭିନ୍ନ ସ୍ଥାନରେ ଚେକିଂ ଏବଂ ବ୍ଲକିଂ କରାଯାଉଥିଲା, କଡ଼ାକଡ଼ି ପାଳନ କରାଯାଉଥିଲା, ବିଭିନ୍ନ ଲୋକଙ୍କୁ ପଚରା ଉଚରା କରାଯାଉଥିଲା। ସେପଟେ ସିକନ୍ଦର ଆଲମ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ବା ବାଂଲାଦେଶୀ ରହିଛି, ତାକୁ ବର୍ତ୍ତମାନ ଖୋଜୁଛି ପୋଲିସ। 85 ଜଣ ସନ୍ଦିଗ୍ଧ ଯେଉଁମାନେ ବାଂଲାଦେଶୀ ରହିଛନ୍ତି, ତାଙ୍କୁ ଉଠାଇ ଆଣି ସିକନ୍ଦରଙ୍କ ବିଷୟରେ ମଧ୍ୟ ଅଧିକ ପଚରା ଉଚରା କରାଯାଉଛି। ତାଙ୍କ ସହିତ କାହାର ଲିଙ୍କ ରହିଛି କି, ବର୍ତ୍ତମାନ ତାଙ୍କୁ ସହାୟତା ଯୋଗାଉଥିଲା କିଏ, ସରକାରୀ ସ୍ଥାନରେ ବାସସ୍ଥାନ ତୋଳିବା ପାଇଁ ଅନୁମତି ଦେଲା କିଏ, ବର୍ତ୍ତମାନ ସବୁକୁ ନେଇ ତନାଘନା କରୁଛି ପୋଲିସ। ଏବଂ ଜଗତସିଂହପୁର ଜିଲ୍ଲା ପୋଲିସର ଇଏ ଗୋଟିଏ ପ୍ରକାର ବଡ଼ ଆକ୍ସନ ପ୍ଲାନ୍ ବା କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ସମ୍ପୂର୍ଣ୍ଣ ରୂପେ ରଣନୀତି ପ୍ରସ୍ତୁତ କରାଯାଇଛି, ତିନୋଟି ସ୍ପେଶିଆଲ ଟିମ୍ ଗଠନ କରାଯାଇଛି, ବିଭିନ୍ନ ବ୍ଲକରେ ରାତି ଅଧିଆ ଚଢ଼ାଉ କରାଯାଉଛି ଏବଂ ମୁଖ୍ୟତଃ ଯେଉଁ ବାଂଲାଦେଶୀମାନେ ରହିଛନ୍ତି ବର୍ତ୍ତମାନ ଜଗତସିଂହପୁରରେ, ସମସ୍ତଙ୍କର ଗୋଟିଏ ଲମ୍ବା ଲିଷ୍ଟ ପ୍ରସ୍ତୁତ କରାଯାଇଛି ବା ତାଲିକା ପ୍ରସ୍ତୁତ କରାଯାଇଛି, ଯେଉଁଥିରେ 85 ଜଣଙ୍କର ନାଁ ରହିଛି। ସେ 85 ଜଣ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଉଛି ଯେ ସେମାନଙ୍କ ସହିତ ସିକନ୍ଦରର କୌଣସି ପ୍ରକାର ଲିଙ୍କ ରହିଛି କି, ସିକନ୍ଦର କେଉଁଠାରେ ରହିଛି ଏବଂ ତାର ବ୍ୟାକଗ୍ରାଉଣ୍ଡ କ'ଣ, ସବୁକୁ ନେଇ ବର୍ତ୍ତମାନ ଖୋଲତାଡ଼ ଜାରି ରଖିଛି ଜଗତସିଂହପୁର ପୋଲିସ।
ଜଗତସିଂହପୁର ରିପୋର୍ଟର ଦୀପ୍ତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦୀପ୍ତି, ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଅନୁପ୍ରବେଶ କରୁଛନ୍ତି ବାଂଲାଦେଶୀମାନେ, ତା ପରବର୍ତ୍ତୀ ସମୟରେ ସେମାନେ ବହୁତ ଅପରାଧିକ କାର୍ଯ୍ୟକଳାପ କରୁଛନ୍ତି ରାଜ୍ୟରେ। ତେଣୁକରି ସେମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ଘର ଭଙ୍ଗାଯାଉଛି ଏବଂ ଜଗତସିଂହପୁରରେ ଯେଉଁ ସ୍ଥିତି ରହିଛି ଯେ ସିକନ୍ଦର ଆଲମ ମୁଖ୍ୟ ଅଭିଯୁକ୍ତ ରହିଛି, ତାକୁ ଖୋଜିବା ପାଇଁ ତିନିଟି ଟିମ୍ ଗଠନ ହେଇଛି। ବର୍ତ୍ତମାନର ଅପଡେଟ୍ କ'ଣ ଏ ଘଟଣାକୁ ନେଇ?
ହଁ, ମୁଁ ଏଠି କହି ରଖିବା ପାଇଁ ଚାହେଁ, ମୁଁ ଅଛି ସେ ଯୋଉ ସିକନ୍ଦର ଆଲମଙ୍କ ଘର ପାଖରେ। ବର୍ତ୍ତମାନ ପୋଲିସ ପୁରା ଚଢଉ କରିଛି ତାକୁ ଗିରଫ କରିବା ପାଇଁ। କିନ୍ତୁ କଥା କହିବି ଏଠି ମୁଁ, ରାଜ୍ୟ ସରକାର କହିଛନ୍ତି ସାରା ରାଜ୍ୟରେ ଅନୁପ୍ରବେଶକାରୀ ବାଂଲାଦେଶକୁ ହଟାଯିବ, ତଡ଼ିପାର କରାଯିବ। ପୁରା ଆକ୍ସନ ମୁଡ୍ ପଳାଇଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏବଂ ଜଗତସିଂହପୁର ଜିଲ୍ଲାପାଳ ଅଛନ୍ତି ଜେ ସୋନାଲ ଏବଂ ଏସପି ଅଛନ୍ତି ଅଙ୍କିତ କୁମାର ବର୍ମା। ପୁରା ଘନ ଘନ ବୈଠକ କରୁଛନ୍ତି। ଜିଲ୍ଲାର ପୁରା ସଫା କରାଯିବ, କୌଣସି ବାଂଲାଦେଶୀ ଜଗତସିଂହ ଅନୁପ୍ରବେଶକାରୀ ରହିବେ ନାହିଁ। 16 ତାରିଖ ଦିନ ଚଢଉ କରିଥିଲେ। ଜଗତସିଂହପୁର ଯେ ଅଛି ତ ରଘୁନାଥପୁର ତହସିଲ ଅଧୀନରେ ରହିଛି, ତରିକୁନ୍ଦ ଅଛି, ଯୋଉ ରାଜସ୍ୱ ଗ୍ରାମ ଅଛି, ସେ ରାଜସ୍ୱ ଗ୍ରାମରେ ପୋଲିସ ପହଞ୍ଚିଥିଲା, ଆଡିସନାଲ ଏସପି ପହଞ୍ଚିଥିଲେ। ଯୋଉ ପହଞ୍ଚିଥିଲେ ସେ ବେରାମପୁର ପାଖରେ ଆକ୍ଚୁଆଲି ପାଖାପାଖି 10ଟି ଘରେ ଥିଲେ ସିକନ୍ଦର ଆଲମ, ବାଂଲାଦେଶୀକୁ ରଖିଥିଲେ ଏବଂ ତାଙ୍କୁ କାହିଁକି ରଖିଥିଲେ କଣ ପାଇଁ ଜାଣିପାରିନଥିଲେ। କିନ୍ତୁ ତଦନ୍ତର ଯାହା ପୋଲିସ କି ଆକ୍ରମଣ ବି କରିଥିଲେ।
ଆଡିସନାଲ ଏସପି ଯୋଉ ସତ୍ୟ ସାହୁ, ସତ୍ୟ ଦାସ ଅଛି, ସେ ଆହତ ହେଇଥିଲେ। ଆଜି ସେଇ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ସିକନ୍ଦର ଆଲମ ଘରେ ପହଞ୍ଚିଛି। ମାଜିଷ୍ଟ୍ରେଟ ଅଛନ୍ତି, ଆଡିସନାଲ ଏସପି ଅଛନ୍ତି, ଏସଡିପି ଅଛନ୍ତି, ତହସିଲଦାର ସମସ୍ତେ ଉପସ୍ଥିତ ଅଛନ୍ତି। ପୋଲିସ 2 ପ୍ଲାଟୁନ ପୋଲିସ ଅଛି। ଉଠେଇବୁ, କାରଣ ଜିଲ୍ଲାରେ ଯେହେତୁ ଅନୁପ୍ରବେଶକାରୀଙ୍କୁ ଭର୍ତ୍ତି କରିଛି, ବିଭିନ୍ନ ଜାଗାରେ ରଖିଛି, ସରକାର ଜମି ଯୋଉ ଅଛି ସେ ଜାଗାରେ ଗୋଚର ଜମିରେ ସେ ଜବରଦଖଲ ଘର କରି ଏମାନେ ରଖିଛି। ଏମାନେ କାହିଁକି ଆଣିଥିଲା, କାହିଁକି ରଖିଛି, ସୁବିଧା କଣ? ଯେତେବେଳେ ପୋଲିସ ଘର ଭାଙ୍ଗିଲା, ସେ ଘରର 10 ପ୍ରକାର ଭାଙ୍ଗିଲା ପରେ ସମସ୍ତେ ଚିନ୍ତା କୁଆଡ଼େ ପଳେଇଥିଲେ, କିନ୍ତୁ ହାର୍ଡଡିସ୍କଟାକୁ ନେଇଯାଇଥିଲେ। ସେ ହାର୍ଡଡିସ୍କଟା ଯଦି ମିଳିଥାନ୍ତା, ହୁଏତ ପୋଲିସର ବହୁତ ତାର ତଦନ୍ତରେ ହେଇପାରିଥାନ୍ତା, କିନ୍ତୁ ହାର୍ଡଡିସ୍କ ମିଳିନାହିଁ। ପୋଲିସ ଟିକେ ତଦନ୍ତ କରିବା ଟିକେ ବିଳମ୍ବ ହଉଛି। କିନ୍ତୁ ଏସପି ବର୍ତ୍ତମାନ 3ଟି ଟିମ୍ ଗଠନ କରିଛନ୍ତି। ସିକନ୍ଦର ଆଲମ ଯୋଉଠି ଥାଉ, ଜିଲ୍ଲା କି ରାଜ୍ୟ କି ରାଜ୍ୟ ବାହାର ଦେଶରେ ଯୋଉଠି ଥିଲେ ମଧ୍ୟ ତାକୁ ଗିରଫ କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ଆମେ ଖୁବ୍ ଶୀଘ୍ର ଆମ ପୋଲିସ ଟିମ୍ ଧରିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଗୋଟେ ବଡ କଥା ହେଲା, ଜଗତସିଂହପୁର ଯୋଉମାନେ ତାଙ୍କୁ ପୁରେଇଥିଲେ, ଜଗତସିଂହପୁର ତାଙ୍କୁ ଯୋଉମାନେ ରଘୁନାଥପୁର ତହସିଲ କଥା କୁହନ୍ତୁ, ଅମିନ ଆରାଇ କଥା କୁହନ୍ତୁ, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆହବ। ଏବଂ ଉପଜିଲ୍ଲାପାଳ ଯିଏ ଅଛନ୍ତି ଆମର ପ୍ରଶାନ୍ତ ରାୟ, ସିଏ ଦେଇ ଆକ୍ସନ ମୋଡକୁ ପଳେଇ ଆସିଛନ୍ତି ଏବଂ ଆରଆଇ ଯିଏ ଅଛନ୍ତି ଏବଂ ସହକାରୀ ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ
ଦୀପ୍ତି, ଜିଲ୍ଲାକୁ ବାଂଲାଦେଶୀଙ୍କର ଅନୁପ୍ରବେଶ ଘଟୁଛି, ରାଜ୍ୟରେ ବାରମ୍ବାର ଏମାନେ ଆତଙ୍କ ଖେଳାଉଛନ୍ତି, ବିଭିନ୍ନ ଯେଉଁ କହିପାରିବା ଅନୈତିକ କାର୍ଯ୍ୟକଳାପରେ ଏମାନେ ଲିପ୍ତ ରହୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ସେମାନଙ୍କୁ ଗିରଫ କରାଯାଉଛି, ସେତେବେଳେ ରାଜ୍ୟର ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ସେମାନଙ୍କର ସହଯୋଗ କଥା ସାମ୍ନାକୁ ଆସୁଛି, ସେମାନେ ଏମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ତେଣୁ ଏମାନଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି କି? ବଡ଼ ବଡ଼ିଆଙ୍କର ଏଥିରେ ହାତ ରହୁଛି କି? ଗୋଟିଏ ବଡ଼ ତଦନ୍ତ ହେବାର ଆବଶ୍ୟକତା ରହୁଛି ନିଶ୍ଚିତ ଭାବରେ।
ନିଶ୍ଚିତ ଭାବେ ମୁଁ ଏଠି କହିବାକୁ ଚାହେଁ, କହୁଥିଲେ ଏବେ ମଧ୍ୟ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ଜିଲ୍ଲାପାଳ ଗୋଟେ ଆକ୍ସନ ମୁଡକୁ ପଳେଇ ଆସିଛନ୍ତି। ରଘୁନାଥପୁର ତହସିଲଦାର ଯିଏ ଅଛନ୍ତି ତାଙ୍କୁ ଦିନ ହେଲା କୁହା ସରିଥିଲା ମଧ୍ୟ ଯେ ଜଗତସିଂହପୁର ରଘୁନାଥପୁର ଅଞ୍ଚଳରେ କିଏ ବାଂଲାଦେଶୀ ଅଛନ୍ତି ଚିହ୍ନଟ କରିବା ପାଇଁ, ସେ ବିଳମ୍ବ କରିବାରୁ ତାଙ୍କ ବିରୁଦ୍ଧରେ ବି ଆକ୍ସନ ନେବା ପାଇଁ ସେ କହିସାରିଛନ୍ତି। ତାପରେ ସହିତ ଅଛନ୍ତି ଯେ ଆମର ତରିକୁନ୍ଦ ରାଜସ୍ୱର ଅଛନ୍ତି, ଆପଣଙ୍କର ଆର୍ଆଇ ଯିଏ ଅଛନ୍ତି ଆପଣଙ୍କର, ସେ ତାଙ୍କ ବିରୁଦ୍ଧରେ ଏବଂ ସହାୟକ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟ ନେବା ପାଇଁ ଉପଜିଲ୍ଲାପାଳ ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ସୁପାରିଶ କରିସାରିଲେଣି। ମାନେ ତାମାନେ ଆକ୍ସନ ମୋଡକୁ ପଳେଇ ଯାଇଛନ୍ତି, ଜିଲ୍ଲା ପ୍ରଶାସନ ପଳେଇ ଯାଇଛି ଏବଂ ପୁରା ଜିଲ୍ଲା ବା ରାଜ୍ୟ ଦେଶ ପାର କରାଯିବ ବାଂଲାଦେଶୀ ମାନେ। ପୋଲିସ ନିଷ୍ପତ୍ତି ନେଇସାରିଛି। ରାଜ୍ୟ ସରକାରଙ୍କର ପ୍ରତ୍ୟେକ କଥାକୁ ପୁରା ସେ ତନ୍ନ ତନ୍ନ କରି ଯାହା ମାନେ ଯାଞ୍ଚ କରୁଛନ୍ତି। ଏବଂ ବର୍ତ୍ତମାନ ଆମେ ସିଧାସଳଖ ଅଛୁ ସେ ଆପଣଙ୍କର ସିକନ୍ଦର ଆଲମ ଘର ପାଖରେ ପୋଲିସ ପଶୁଛି, କାରଣ ପୋଲିସ ଯେହେତୁ ସେ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ପୋଲିସ ତା ନା 912 ବାଇ କେସ୍ ସଙ୍ଗୀନ ଦଫା ଲଗେଇଛି ଏବଂ ଯାହା ଦଫା ଲାଗିଛି ପୋଲିସ ତାକୁ ଖୁବ୍ ଶୀଘ୍ର ଗିରଫ କରିବାକୁ ଲାଗିଛି। କାରଣ ତାର ପାସପୋର୍ଟ ମଧ୍ୟ କ୍ୟାନସେଲ କରିଛନ୍ତି, କିନ୍ତୁ ଯେହେତୁ ପାସପୋର୍ଟ ଅଛି ବାହାରକୁ ପଳେଇ ଯାଇପାରେ। କିଛି ତାର ଯେହେତୁ ମିଳିବାର ସମ୍ଭାବନା ଅଛି, ତା ଘରେ ପହଞ୍ଚନ୍ତି। କିଛି ଦିନ ପରେ ପୋଲିସ ଆସିଥିଲା, କିଛି ଅଳଙ୍କାର ବିଭିନ୍ନ ପ୍ରକାର ଯୋଉ ଭାବରେ ସେ ଚଳୁଛନ୍ତି, ଘର ଯୋଉ ଆଶାପତ୍ର ଦେଖିଲା ପରେ ପୋଲିସ ତାଜୁବ ହେଇଥିଲା, ଏତେ ସମ୍ପତ୍ତିର ଅଧିକାର ସେ କୋଉଠୁ ହେଲା? କିନ୍ତୁ ବର୍ତ୍ତମାନ ଯାହା ପୋଲିସ ତାଙ୍କ ଘରେ ପୋଲିସ ଫୋର୍ସ ପହଞ୍ଚି, ମାଜିଷ୍ଟ୍ରେଟ ଅଛନ୍ତି, ଏସଡିପି ଅଛନ୍ତି, ଆଡିସନାଲ ଏସପି ତା ଘରେ ପହଞ୍ଚନ୍ତି ଏବଂ ତଦନ୍ତ କରୁଛନ୍ତି ଏବଂ ଘର ଲୋକ ଫୋନ ଟ୍ରାକିଂ କରାଯାଉଛି, ସେ କାହାକୁ ଫୋନ କରୁଛି କି, ତା ଫୋନ ନମ୍ବର କେତେ ଅଛି, ତା ଆଉ କିଛି ସିମ୍ ଚେଞ୍ଜ କରୁଛି, ତା ଘରେ ତାକୁ ସବୁ ଖାନତଲାସ ଚାଲିଛି। ଯଦି ତାକୁ ପାଇବେ, ଯୋଉଠି ପାଇବେ ଗିରଫ କରାଯିବ। ରାଜ୍ୟ ଯାହା ସୂଚନା ପାଉଥିଲୁ, ରାଜ୍ୟ ବାହାରେ ପୋଲିସ ଟିମ୍ ପହଞ୍ଚି ଯାଇଛି ଏବଂ ତାକୁ ଯୋଉ କୌଣସି ମତେ ଗିରଫ କରିବ ବୋଲି ପୋଲିସ ନିଷ୍ପତ୍ତି ନେଇସାରିଛି। ତା ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ଅନୁପ୍ରବେଶକାରୀ ବା ବାଂଲାଦେଶୀ ପଶିବା ଯାହା ପୋଲିସ ଗୁଇନ୍ଦା ଏବଂ ସୂଚନା ହେଇଥିଲା, ପୋଲିସ ତାକୁ ନେଇକି ଆକ୍ଟିଭ ମୁଡ୍ ପଳେଇ ଯାଇଛି। ଏବଂ ଆଉ ଗୋଟେ ବଡ଼ କଥା କହିବି, ଜଗତସିଂହପୁର ଆଡିସନାଲ ଏସପି ଅଛନ୍ତି ସତ୍ୟ ଦାସ ଅଛନ୍ତି, ତାକୁ ଆକ୍ରମଣ କରି ନଥିଲେ, ସେ ଏସପି କହୁଥିଲେ ସାର୍ ମତେ ବି ଆକ୍ରମଣ କରିଛନ୍ତି। ପୋଲିସ ଆକ୍ସନ ମୁଡ୍ ପଳେଇ ଆସିଛି ଯେ ଆଇନ ରକ୍ଷକକୁ ଯଦି ଆକ୍ରମଣ କରାଯାଏ ତା ସୁରକ୍ଷା ବ୍ୟବସ୍ଥା କେମିତି ରହିବ? ସେଥିପାଇଁ ନିଷ୍ପତ୍ତି ନେଇସାରିଛି ପୋଲିସ, ଯେମିତି ଜଣେ ତେଣେ ପାଇଁ ମାନେ ଆପଣଙ୍କୁ ଆରେଷ୍ଟ କରିବା ପକ୍କା ଫାଇନାଲ କରିଛି, ନିଶ୍ଚୟ ଯେକୌଣସି ତାକୁ ଧରିବ ରାଜ୍ୟ ବାହାରେ।
ନିଶ୍ଚୟ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି, 3ଟି ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଛି। ଧନ୍ୟବାଦ ଦୀପ୍ତି ଆପଣଙ୍କ ଆଲୋଚନା ପାଇଁ।